ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଇଠି ବହୁତ ଭଲରେ ଅଛୁ। ଭିଡ଼ିଓଟି ହେଉଛି ମକର ସଂକ୍ରାନ୍ତି ଦିନ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ମକର। ତ ସେଇଦିନ ସକାଳୁ ଉଠିକି ମୋ ନିତ୍ୟକର୍ମ ସବୁ ସାରି ସାରିବା ପରେ ମୁଁ ଗାଧେଇକି ଆସି ଟିକେ ମୁଣ୍ଡକୁ ଟିକେ ଖରାରେ ଶୁଖେଇ ଦେଇଥିଲି। ତ କାହିଁକିନା ବହୁତ ଜୋର ଥଣ୍ଡା ଲାଗୁଛି, ମୁଣ୍ଡଟା ଟିକେ ଶୁଖେଇ ଦେଲେ ଜଲ୍ଦି ଶୁଖିଯିବ। ତାପରେ ମୁଁ ମକର ଚାଉଳ ପ୍ରସ୍ତୁତ କରିକି ଭୋଗ ଲଗାଇ ଦେଇକି ଠାକୁର ପୂଜା କରିଦେଇଥିଲି। ସେଦିନ କାକି ତାଙ୍କର ବାଙ୍ଗଲୋର ଯିବାର ଥିଲା, ସେଥିପାଇଁ ସେ ବାଙ୍ଗଲୋର ଯାଇସାରିବା ପରେ ଆସିକି ମୁଁ ଟିକେ ଅଳତା ଲଗେଇଦେଲି, କାହିଁକିନା ମୋତେ ଅଳତା ଲଗେଇବାକୁ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ଆଗ ମୁଁ ଅଳତା ଲଗେଇଥିଲି। ଏମିତି ଅଲଗା ଅଲଗା ଦିନମାନଙ୍କରେ ମୋତେ ଲଗାଏ, ମୋତେ ଭଲ ଲାଗିଥାଏ ଅଳତା ଲଗେଇବାକୁ। ତ ଅଳତା ଆଗ ମୁଁ ଗୋଟେ ଲଗେଇଥିଲି। ଲଗେଇ ସାରିବା ପରେ ଆସିଲି ରୋଷେଇ କରିବା ପାଇଁ। ରୋଷେଇ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସଂକ୍ରାନ୍ତିରେ ଅରୁଆ ଭାତ ନ କରିକି ମୁଁ ଖେଚୁଡ଼ି ବନେଇ ଦେଇଥିଲି। ମା କହିଥିଲେ କି ଆଜି ଟିକେ ଖେଚୁଡ଼ି ବନେଇ ଦେବା ପାଇଁ, ସେଥିରେ କ୍ଷୀର ହେରିକା ପକେଇକି। ତ ତାଙ୍କ ଭଲ ଲାଗିଲା ଭଳିଆ ମୁଁ ତାଙ୍କ ପାଇଁ ଖେଚୁଡ଼ି ବନେଇ ଦେଇଥିଲି। ଆଉ ତା ସହିତ ବନେଇଥିଲି ଡାଲି ଆଉ ମୂଳା ଆଳୁ ବେସର ଦିଆ ଭଜା। ଏମିତି ରୋଷେଇ ସାରି ସାରିବା ବେଳକୁ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚିଥିଲା। ମୁଁ ତ ଅର୍ଡ଼ର କରିନଥିଲି, ଦାସ ବାବୁ ହେଉଛି ଅର୍ଡ଼ର କରିଥିଲେ। ତ ତାଙ୍କ ପାର୍ସଲଟାକୁ ମୁଁ ରିସିଭ୍ କରିଦେଲି। ରିସିଭ୍ କରି ତ ଖାଇସାରିବା ପରେ ସମସ୍ତଙ୍କର ପ୍ରାୟ କାମ ଥାଏ କି ବାସନ ଧୋଇବା। ମୁଁ ବି ଏମିତି ଦିନେ ଦିନେ ଧୋଇ ଦେଇଥାଏ, କିନ୍ତୁ ଆମର ଯେହେତୁ ଲେଟ୍ ଖାଇବା ହୋଇଥାଏ, ସେଥିପାଇଁ ମୋର ଫାଷ୍ଟ କାମ ହେଉଛି ଝିଅକୁ କେମିତି ଯାଇକି ଟିକେ ଆଗ ଶୁଆଇଦେବି। ତ ସେ ଶୋଇ ସାରିବା ପରେ ମୁଁ ଯାଇକି ଦେନ୍ ଘରର ଅଲଗା କାମ ସବୁ କରିଥାଏ। ତ ସେଦିନ କ'ଣ ହେଲା କେଜାଣି, ଝିଅ ଜମାରୁ ବି ଶୋଇବା ପାଇଁ ରାଜି ହେଲାନି। ତାକୁ ନେଇକି ଦାଣ୍ଡରେ ମୁଁ ସେଠୁ ବାହାରେ ଛାଡ଼ିଲି କି ଖେଳିବା ପାଇଁ। ଖେଳିଲା ବେଳକୁ ଯେହେତୁ ମକର ସଂକ୍ରାନ୍ତି ଥିଲା, ପିଲାମାନେ ଗୁଡ଼ି ଉଡ଼ଉଥିଲେ, ତାର ବି ଇଚ୍ଛା ହେଲା ଗୁଡ଼ି ଉଡ଼େଇବା ପାଇଁ। ତ ସିଏ ବି ଲାଗିଗଲା, ମୋ ପାଇଁ ଗୋଟେ ଗୁଡ଼ି ତିଆରି କରିଦିଅ। ଆଉ ଝିଅ ଜିଦ୍ଦି କଲା, ସେଥିପାଇଁ ମୁଁ ତା ପାଇଁ ଗୋଟେ ଗୁଡ଼ି ପ୍ରସ୍ତୁତ କରିଦେଲି। ପ୍ରକୃତ କଥା କ'ଣ କି, ଛୁଆମାନଙ୍କ ସହିତ ଯଦି ଆପଣମାନେ ଛୁଆ ହେଇକି ବ୍ୟବହାର କରିବେ ନା, ତ ସେମାନେ ବି ଆପଣମାନଙ୍କୁ ବହୁତ ଭଲ ପାଇବା ଦେବେ ଆଉ ସେମାନେ ବହୁତ ଖୁସି ହେବେ, ଆଉ ତାଙ୍କ ଖୁସି ଦେଖିକି ଆପଣମାନେ ବି ବହୁତ ଖୁସି ହେବେ, ଯାହାଦ୍ୱାରା ଆପଣ ବି ଆପଣଙ୍କ ପିଲାବେଳ କଥା ବି ମନେ ପକାଇ ପାରିବେ। ଦିନ ଥିଲା କି ମୁଁ ବି ଛୋଟ ହେଇଥିଲା ବେଳେ ଯେତେବେଳେ ଏମିତି କିଛି ପର୍ବପର୍ବାଣୀ ହୁଏ, ଆମେମାନେ ବି ଏମିତି ଖେଳୁ, ମଜା କରୁ। ତ ଝିଅର ଏମିତି ତାର କିଛି ସ୍ମୃତି ମନେ ରଖିବା ପାଇଁ ମୁଁ ବି କିଛି ଭିଡ଼ିଓ କ୍ୟାପଚର୍ କରିଦେଇଥାଏ। ଯେତେବେଳେ ସେ ବଡ଼ ହେବ କି ଦେଖିବ, ସେ ବି ଏମିତି ମଜାମସ୍ତି କରୁଥିଲା। ତ ଆଜିର ଦିନଟି ମୋର ଏମିତି କିଛି ଯାଇଥିଲା। ତ ମୋତେ ବହୁତ ଭଲ ବି ଲାଗିଥିଲା, ବହୁତ ମଜା ବି ଲାଗିଥିଲା, କାହିଁକିନା ଝିଅ ଖୁସିରେ ମୁଁ ବହୁତ ଖୁସି ହେଇଥିଲି। ତ ଯଦି ଆଜିର ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।